ବାହୁରେ ବଳ ଅଛି ନା ଅଣ୍ଟିରେ ଧନ, ମୁଣ୍ଡ ଗୁଞ୍ଜିବାକୁ ଖପର ଘର, ପେଟ ପୋଷିବାକୁ ଦୁଇ ଗଣ୍ଡା ଛେଳି। ସ୍ଥିତି ଏମିତି ଯେ ଘର ଖଣ୍ଡେ ସଜାଡ଼ିବାକୁ ବି ଜୁ ପାଉନି। ନୂଆପଡ଼ା ସଦର ବ୍ଲକ ଗୁଡ଼ାପଥରା ଗାଁର ଗରିବ ବୃଦ୍ଧ ଦମ୍ପତି ବୈଦ ବରିହା ଓ ବୁନ୍ଦୁଲିବାଇ। ଆଶା ଥିଲା ବୟସ 60 ଟପିଲେ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ସେଥିରେ କାଟିଦେବେ ବୁଢ଼ା ବୟସ। ହେଲେ ବିଡ଼ମ୍ବନା, ବାର୍ଦ୍ଧକ୍ୟ ଭତ୍ତା ଏବେ ବି ସାତ ସପନ। କେତେ ହାରି ଗୁହାରି କରିଥିଲେ ବି ନା ପକ୍କା ଆବାସ ମିଳିଛି ନା ବାର୍ଦ୍ଧକ୍ୟ ଭତ୍ତା।
ଯେ ପେନସନ୍ ମିଲୁଛେ କେଁ?
ନାଇଁ ମିଲବାର, ପେନସନ୍ ନାଇଁ ମିଲବାର। ହେଥିର୍ ଲାଗି ତ କହୁଛୁ ଆଜ୍ଞା, ହେଥିର୍ ଲାଗି ତମକୁ କହୁଛୁ।
ସବୁବେଲେ ଇମାନେ ଆକ୍ଚୁଆଲ ଲାୟକ ପେନ୍ସନ୍ ପାଇବାର୍ ଲାଗି 61 62 ବର୍ଷ ହେଲାନା କମ୍ ସେ କମ୍। ମୋତେ ବି ପାର୍ସନାଲି ବି ଦେଇଛେ ଆଉ ସରପଞ୍ଚ ଇଓକେ ବି ମୁଇଁ ଜଣେଇଛେ, ଆଜି ପର୍ଯ୍ୟନ୍ତ ଇମାନଙ୍କର ପେନ୍ସନ୍ ନାଇଁ କରବେ।
ନୂଆପଡ଼ାର ଏ ବୃଦ୍ଧ ଦମ୍ପତି ତ ହାଣ୍ଡିର ଗୋଟିଏ ଭାତ। ବିଧାନସଭାରେ ମନ୍ତ୍ରୀ ରଖିଛନ୍ତି ଉଦ୍ବେଗଜନକ ତଥ୍ୟ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲିଖିତ ଉତ୍ତର ରଖିଛନ୍ତି, ଭତ୍ତା ଅପେକ୍ଷାରେ ରାଜ୍ୟର 7 ଲକ୍ଷରୁ ଅଧିକ ଆବେଦନକାରୀ। ମଧୁବାବୁ ପେନ୍ସନ୍ ଯୋଜନାରେ 7,11,123 ଆବେଦନକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ 17,606 ଆବେଦନକାରୀ। ବିଭିନ୍ନ ଯୋଜନାରେ ଭତ୍ତା ପାଉଛନ୍ତି 61,10,450 ହିତାଧିକାରୀ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।